ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟରେ କରୋନା କାଳରେ ଯେଉଁଭଳି ଭାବରେ ବାତ୍ୟା ୟାସର ପ୍ରଭାବ ରହିଛି ଏବଂ କାଲିଠୁ ତାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ବି ଦେଖିପାରୁଥିବେ ତାର ପ୍ରଭାବର ଚିତ୍ର ଏବଂ ତା ପ୍ରଭାବରେ ଯେହେତୁ ଆମେ କେଉଁଠି ନା କେଉଁଠି କହିପାରିବା ଯେ ବାତ୍ୟାର ପ୍ରଭାବ, ବାତ୍ୟା ୟାସକୁ ନେଇ ମଧ୍ୟ ଅନେକ ଆଶା ଆଶଙ୍କା ରହିଥିଲା ଏବଂ ଆଇଏମ୍ଡି ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୂଚନା ମଧ୍ୟ ପ୍ରଦାନ କରାଯାଉଛି ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ କରିବ। ତା ପ୍ରଭାବରେ ଇଏ ହେଉଛି ରାଜଧାନୀର ତମାମ ଚିତ୍ର ଦେଖିପାରୁଥିବେ। ରାଜଧାନୀର ମଧ୍ୟ ବର୍ଷାର ପ୍ରଭାବ ଆରମ୍ଭ ହୋଇଯାଇଛି ଏବଂ ରାଜଧାନୀର ଟିକେ ଟିକେ ପ୍ରଭାବ ରହିଛି। କିନ୍ତୁ ଆଇଏମ୍ଡିର ଯାହା ଆକଳନ ରହିଛି, ଏସ୍ଆର୍ସି କଥା କୁହନ୍ତୁ ଅବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କଥା କୁହନ୍ତୁ, ଯେହେତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଆଉ ଭଦ୍ରକ ଅଞ୍ଚଳରେ ଏହାର ଅତ୍ୟଧିକ ପ୍ରଭାବ ରହିବ, ଅନେକ ପ୍ରଭାବ ରହିବ ଏବଂ ଏହି ପ୍ରଭାବରେ ବର୍ଷା ପବନର ମଧ୍ୟ ପ୍ରଭାବ ରହିବ। ଏବଂ ଯେହେତୁ ଆସନ୍ତାକାଲି ବାତ୍ୟା ୟାସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲ୍ୟାଣ୍ଡଫଲ୍ କରିବାର ପୂର୍ବ 6 ଘଣ୍ଟା ଏବଂ ପର 6 ଘଣ୍ଟା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆପଣ ଶୁଣୁଥିଲେ ତାଜା ଚିତ୍ର, ଆଇଏମ୍ଡିଙ୍କ ସୂଚନା ଅନୁସାରେ ସେ ତାର ଲ୍ୟାଣ୍ଡଫଲ୍ ଆଜି ମଧ୍ୟରାତ୍ରି ଠାରୁ ଆରମ୍ଭ ହୋଇଯିବ। 60ରୁ 70 କିଲୋମିଟର ପବନ ମଧ୍ୟ ବହିବ ଏବଂ ତାପରେ ଧୀରେ ଧୀରେ ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ତାର ପବନର ବେଗ ମଧ୍ୟ ଅତ୍ୟଧିକ 150ରୁ 160 କିଲୋମିଟର ରହିବ। ଏବଂ ଆଇଏମ୍ଡିର ଯାହା ଆକଳନ କରାଯାଇଛି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରାଯାଇଛି, ତାହାର ବେଗ ମଧ୍ୟ 185 ପର୍ଯ୍ୟନ୍ତ ଯାଇପାରେ। ଅନ୍ୟପଟେ କହିପାରିବା, ଯେହେତୁ ଏ ବାଲେଶ୍ୱର ଆଉ ଚାନ୍ଦବାଲି ଧାମରା ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ୍ ରହିଛି ଏବଂ ସେ ଅଞ୍ଚଳରେ ବିଶେଷ କ୍ଷତିଗ୍ରସ୍ତ ହେବ ଏବଂ ପବନର ପ୍ରଭାବ ମଧ୍ୟ ଅତ୍ୟଧିକ ରହିବ, 185 କିଲୋମିଟର ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି। ଏବେ ସୁଦ୍ଧା ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀର ଚିତ୍ର। ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେହେତୁ କୁହାଯାଉଥିଲା ତାର ପ୍ରଭାବରେ ଆମେ ଜାଣିଛନ୍ତି ଯେ ଯେହେତୁ ଲ୍ୟାଣ୍ଡଫଲ୍ କରେ, ତାର ଲ୍ୟାଣ୍ଡଫଲ୍ର 150 କିଲୋମିଟର ଅଞ୍ଚଳ ଦୂରତା ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଅତ୍ୟଧିକ ରହେ। ଏବଂ ଏହାର ପ୍ରଭାବ ଯେହେତୁ ଚାରିଟା ଜିଲ୍ଲାକୁ ଆମର ବିପଦ ସଂକେତ ଦିଆହେଇଛି ଏବଂ ଯେହେତୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରକୁ ଏହା ରହିଛି ଯେ ପ୍ରଥମ ପର୍ଯ୍ୟାୟରେ କୁହାଯାଉଥିଲା ଯେ ଚାନ୍ଦି ମାନେ ସାଗରଦ୍ୱୀପ, ପାରାଦ୍ୱୀପରେ ସାଗରଦ୍ୱୀପ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେ ସୂଚନା ବର୍ତ୍ତମାନ ତାଜା ସୂଚନା ରହିଛି। ଯେହେତୁ ବାଲେଶ୍ୱର ଆଉ ଧାମରା ଚାନ୍ଦବାଲି ମଧ୍ୟରେ ଧାମରା ମୁହାଣ ନିକଟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସୂଚନା ଆସୁଛି ଏବଂ ତାହା ନେଇ ପ୍ରଶାସନର ମଧ୍ୟ ବିଭିନ୍ନ ପ୍ରକାର ମାନେ ସତର୍କ ବ୍ୟବସ୍ଥା ଆକଳନ କରାଯାଇଛି। ଆଇଏମ୍ଡି ପକ୍ଷରୁ ଯେଉଁ ବିଧିବଦ୍ଧ ଭାବରେ ତୁହାକୁ ତୁହା ଯେଉଁ ସୂଚନା ମିଳୁଛି ଏବଂ ସେ ସୂଚନାରେ ମଧ୍ୟ ମାନେ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏକ ପ୍ରକାର ଆମେ ସ୍ପଷ୍ଟ ହୋଇସାରିଲେଣି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଧାମରା ମଧ୍ୟରେ, ବାଲେଶ୍ୱର ଧାମରା ମଧ୍ୟରେ ଏବଂ ମୟୂରଭଞ୍ଜ ଦେଇ ତା ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଏବଂ ଏହି ଗତି କରିବା ସମୟରେ ଯେହେତୁ ଆଜି ମଧ୍ୟରାତ୍ରିଠାରୁ ପବନର ବେଗ ଆରମ୍ଭ ହୋଇଯିବ, ଏବେ ସୁଦ୍ଧା ମଧ୍ୟ ପବନର ବେଗ ଟିକେ ଟିକେ ବଢ଼ିବାକୁ ଲାଗିଲାଣି ଏବଂ ବର୍ତ୍ତମାନ ଯେଉଁ ପବନର ବେଗ ରହିଛି ତାହା ଆସନ୍ତା ମଧ୍ୟରାତ୍ରିଠାରୁ, ଆଜି ମଧ୍ୟରାତ୍ରିଠାରୁ ତାର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲି ସକାଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ 150ରୁ 160 କିଲୋମିଟର ପବନ ବହିପାରେ ଏବଂ ସର୍ବାଧିକ 150 କିଲୋମିଟର ପବନ ମଧ୍ୟ ବହିପାରେ। ଏ ନେଇ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେହେତୁ ଏ ଯେଉଁ ଚାରିଟା ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ରିଲିଫ କମିଶନ କଥା କୁହନ୍ତୁ, ଜିଲ୍ଲାପାଳଙ୍କ ମଧ୍ୟରୁ ମଧ୍ୟ ବିଭିନ୍ନ ପ୍ରକାର ସଚେତନତା ଆରମ୍ଭ କରାଯାଇଛି ଏବଂ ରିଲିଫ ମହଜୁଦ କରାଯାଇଛି। ସମୁଦ୍ର କୂଳିଆ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ମଧ୍ୟ ତାକୁ ସତର୍କ ସୂଚନା ଦିଆଯାଇଛି ଏବଂ ଯେଉଁମାନେ ସମୁଦ୍ର କୂଳର ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେମାନଙ୍କ ପାଇଁ ମଧ୍ୟ ସୁବିଧାର ବନ୍ଦୋବସ୍ତ କରାଯାଇଛି। ସମ୍ଭାବ୍ୟ ବାତ୍ୟା ୟାସକୁ ନେଇ ଯେଉଁ ଜନମାନସରେ ଭୟଭୀତ ଆଶଙ୍କା ଦିଆଯାଇଛି ଏବଂ ତାକୁ ସେ ଆଶଙ୍କାକୁ ଭୟଭୀତ ନ ହେବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ପ୍ରକାର ସୂଚନା ଜାରି କରାଯାଇଛି। ଯେହେତୁ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବାର 60ରୁ 70 କିଲୋମିଟର ପବନ ରହିବ, ଏନେଇ ମଧ୍ୟ ସୂଚନା ମିଳୁଛି। ଆଜି ମଧ୍ୟରାତ୍ରିଠାରୁ ପବନର ବେଗ ବଢ଼ିପାରେ ଏବଂ ଯେତେବେଳେ କାଲି ସକାଳେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ତା ପବନର ବେଗ ସାମାନ୍ୟ ଅଧିକା ରହିବ, 120ରୁ 150 କିଲୋମିଟର ହୋଇପାରେ ଏବଂ ସର୍ବାଧିକ 160 କିଲୋମିଟର ପବନ ବହିପାରେ। ତା ପ୍ରଭାବରେ ଆଜି ସମଗ୍ର ରାଜ୍ୟରେ ମଧ୍ୟ ଯେଉଁ ଯେଉଁ ଜିଲ୍ଲାକୁ ଦିଆଯାଇଥିଲା ସମଗ୍ର ଅଞ୍ଚଳକୁ, ଯେଉଁ ସମଗ୍ର ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର କୁହନ୍ତୁ ଅବା ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ପବନର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ବାତ୍ୟାର ପ୍ରାକ୍ ସୂଚନା ମଧ୍ୟ ଆମ ପାଖରେ ରହିଛି ଏବଂ ପ୍ରାକ୍ ସୂଚନା ଅନୁସାରେ ଏ ଯେଉଁ ପ୍ରଭାବ ରହିଛି, ଏ ଯେଉଁ ପ୍ରଭାବିତ ହେଉଛି ଏବଂ ଏ ଅଞ୍ଚଳରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଏନେଇ ମଧ୍ୟ ତୁହାକୁ ତୁହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଜାରି କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ଯେହେତୁ ଏତେଟା ପ୍ରଭାବ ଭୁବନେଶ୍ୱରରେ ରହିବନି, ତଥାପି ତାର ମାନେ ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି, ତାର ପୂର୍ବାନୁମାନ ଦେଖିବାକୁ ମିଳୁଛି। ଯେହେତୁ ବାତ୍ୟା ୟାସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇନି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ ଯେହେତୁ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି ଏବଂ ବାତ୍ୟାରେ ପରିଣତ ହୋଇଛି, ଧୀରେ ଧୀରେ ବାଲେଶ୍ୱର ଠାରୁ 420 କିଲୋମିଟର ଦୂରରେ ଅଛି ଏବଂ ପାରାଦ୍ୱୀପ ଠାରୁ 320 କିଲୋମିଟର ଦୂରରେ ଅଛି।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର।
ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus,